ଏକାମ୍ର ସାହିତ୍ୟ ସଂସଦର ସଭାପତି ଉମାକାନ୍ତ ମହାନ୍ତି, ସମ୍ପାଦକ ହଂସନାଥ ମୁଦୁଲିଙ୍କ ନେତୃତ୍ୱରେ ଏକାମ୍ର ସାହିତ୍ୟ ସଂସଦର ବାର୍ଷିକ ସାରସ୍ୱତ ସମାରୋହ ଓ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା।
1965ରେ ସ୍ଥାପିତ ହୋଇଥିଲା। ଏ ଭିତରେ ଦୀର୍ଘ 61 ବର୍ଷ ବିତିଗଲାଣି। ଆଜି ତା'ର ବାର୍ଷିକ ଉତ୍ସବ ହେଲା ଗୀତ ଗୋବିନ୍ଦ ସଦନରେ। ଏଥିରେ କବିତା ପାଠୋତ୍ସବରୁ ଆରମ୍ଭ ହେଲା ଉତ୍ସବ। ତାପରେ ଯେତେବେଳେ ସଭା ହେଲା, ସେଥିରେ ସମ୍ବର୍ଦ୍ଧିତ କରାଗଲା ବିଭିନ୍ନ ପ୍ରତିଭାଙ୍କୁ। କେତେ ଗୁଡ଼ିଏ ପୁସ୍ତକ ମଧ୍ୟ ଉନ୍ମୋଚିତ ହେଲା ଏବଂ ଯେଉଁ ଆଲୋଚନା ହେଲା, ତାହା ମୁଖ୍ୟତଃ ସାହିତ୍ୟକୁ ଆଧାର କରି। ଏଥିରେ ବଡ଼ କଥାଟି ହେଉଛି ଯେ ଅନେକ ବୟସ୍କ ମଣିଷ, କାରଣ ୟା ପଛରେ ପ୍ରହ୍ଲାଦ ପ୍ରଧାନଙ୍କ ଭଳି ଲୋକ ଥିଲେ, ପ୍ରଫେସର ପ୍ରହ୍ଲାଦ ପ୍ରଧାନ। ଇଏ ଦୀର୍ଘ ବର୍ଷ ଧରି ବନ୍ଧୁମାନେ ଏକାଠି ହେଇକରି ଏ ସଂଗୋଷ୍ଠୀଟି ବଞ୍ଚେଇ ରଖିଛନ୍ତି। ଏଇଠି ବଡ଼ କଥା ହେଉଛି, ଆଜିର ଯେଉଁ ସମୟ, ଯେତେବେଳେ ଯୌଥ ପରିବାର ଭାଙ୍ଗି ଯାଉଛି, ଆମେ ସବୁ ଗାଁ ଛାଡ଼ି ଚାଲି ଆସୁଛେ, ସହରମାନଙ୍କରେ ଏଇଭଳିଆ ସାରସ୍ୱତ ଅନୁଷ୍ଠାନମାନଙ୍କର ଆବଶ୍ୟକତା ଅଛି। ତେଣୁ ସେଇ ଦିଗରେ ଏକାମ୍ର ସାହିତ୍ୟ ସଂସଦର ଯେଉଁ ଯୋଗଦାନ, ତାକୁ ଯେତେ ପ୍ରଶଂସା କଲେ କମ୍ ହେବ। ମୁଁ ଆଜି ଲକ୍ଷ୍ୟ କଲି ଯେ ଗୋଟିଏ ଅନୁଷ୍ଠାନକୁ ବଞ୍ଚେଇ ରଖିବା ପାଇଁ ତା ପଛରେ ଯେଉଁ ବ୍ୟକ୍ତିଗତ ପ୍ରଚେଷ୍ଟା, ଯେମିତି ଧରାଯାଉ ସଭାପତି ଉମାକାନ୍ତ ମହାନ୍ତି, ତାଙ୍କର ଯିଏ ସାଧାରଣ ସମ୍ପାଦକ ହଂସନାଥ ମୁଦୁଲି ମୋ ପାଖରେ ଠିଆ ହେଇଛନ୍ତି, ଏମାନଙ୍କର ପ୍ରଚେଷ୍ଟା ନ ରହିଲେ ବା ଏଭଳି ପ୍ରଚେଷ୍ଟା ନ ରହିଲେ ସାହିତ୍ୟ ସଂଗଠନଟି ବଞ୍ଚେଇ ରଖିବା କଷ୍ଟ। ତେଣୁ ମୁଁ ସେମାନଙ୍କୁ ବେଶୀ ଧନ୍ୟବାଦ ଦେବି। ଆଉ ଯେଉଁ ବନ୍ଧୁମାନେ ଯୋଡ଼ି ହେଇକି ରହିଛନ୍ତି, କାରଣ ଆଜିର ସମୟରେ ଯୋଡ଼ି ହେଇକି ରହିବାଟା ହେଉଛି ସବୁଠୁ ବଡ଼ କଥା। ପାରିବାରିକ ଜୀବନ ହେଉ ବା ସାଂସ୍କୃତିକ ଜୀବନ ହେଉ, ଏ ଯୋଡ଼ି ହେବାଟା ହେଉଛି ବଡ଼ କଥା ଏବଂ ଏକାମ୍ର ସାହିତ୍ୟ ସଂସଦ ସେ ଯୋଡ଼ି ହେବା କଥାଟିକୁ ବଜାୟ ରଖିଛି, ସେଥିପାଇଁ ଧନ୍ୟବାଦ।
ନା, ଉମାକାନ୍ତ ମହାନ୍ତି, ମୁଁ ଏକାମ୍ର ସାହିତ୍ୟ ସଂସଦର ସଭାପତି।
ଆଜି କ'ଣ କାର୍ଯ୍ୟକ୍ରମ ସବୁ ନିଆଗଲା?
ଆଜି ଏକାମ୍ର ସାହିତ୍ୟ ସଂସଦର ବାର୍ଷିକ ସାରସ୍ୱତ ସମାରୋହ 2026 ମସିହା ପାଇଁ ଥିଲା। ଏଥିରେ ଆମର ମର୍ଣ୍ଣିଂ ସେସନରେ କବିତା ପାଠୋତ୍ସବ ଚାଲିଲା।
ବୁମ୍ଟା ବୁଲେଇ ଟିକେ ଠିକ୍ ଅଛି, ଠିକ୍।
ଏବଂ ତାପରେ ଆମର ରେଗୁଲାର ସଭା ଆରମ୍ଭ ହେଲା, ଯେଉଁଥିରେ ମୁଖ୍ୟ ବକ୍ତା ଥିଲେ ଦାସ ବେନହୁର ଆଉ ମୁଖ୍ୟ ଅତିଥି ଥିଲେ ଅରବିନ୍ଦ ଦାସ, ସେ ବିଶିଷ୍ଟ ଗାଳ୍ପିକ। ଆମର ଏଇ ଯେଉଁ ସଭାରେ ଆମେ ତିନି ଜଣଙ୍କୁ ସମ୍ବର୍ଦ୍ଧିତ କଲୁ, ତିନି ଜଣ ବିଶିଷ୍ଟ ସାହିତ୍ୟକୁ ସମ୍ବର୍ଦ୍ଧିତ କଲୁ। ସେମାନେ ହେଲେ ଦାସ ବେନହୁର, ଅରବିନ୍ଦ ଦାସ ଏବଂ ଦୁର୍ଯ୍ୟୋଧନ କାଠୁଆ। ତିନି ଜଣଙ୍କୁ ଆମେ ସମ୍ବର୍ଦ୍ଧିତ କଲୁ। ତାପରେ ଆମର ପାଞ୍ଚଟା ବହି ଆମର ଉନ୍ମୋଚନ କରାହେଲା ଆମ ମେମ୍ବରମାନଙ୍କର ଏବଂ ସଂସଦର ଗୋଟେ ଯେଉଁ ସୃଜନ ଫଲ୍ଗୁ ବୋଲି ଏକାମ୍ର ସାହିତ୍ୟ ସଂସଦର ଯେଉଁ ବାର୍ଷିକ ସଂକଳନ, ସେଇଟା ଉଦ୍ଘାଟନ କରାହେଲା ଏବଂ ପାଞ୍ଚ ଜଣ ଅନ୍ୟମାନଙ୍କ ଲେଖକଙ୍କର ଲେଖା ଉଦ୍ଘାଟନ କରାହେଲା ଏବଂ
ଆଗକୁ କ'ଣ କାର୍ଯ୍ୟପନ୍ଥା ନିଆଯିବ ସଂଗଠନ?
ପରବର୍ତ୍ତୀ କାର୍ଯ୍ୟପନ୍ଥା, ଆମର ତ ପ୍ରତି ମାସରେ ମିଟିଂ କରାଯାଏ, ପ୍ରତି ମାସରେ କବିତା ଆସର କରାଯାଏ। ସେ ମିଟିଂ ସବୁ ଚାଲିବ ଏବଂ ମଝିରେ ମଝିରେ ଆମେ ଅନ୍ୟ ପ୍ରୋଗ୍ରାମ ମଧ୍ୟ କରିବୁ। ଏହା ଚାଲିଛି।
କିଛି ଆପଣଙ୍କର ଅଛି କି, ଆପଣଙ୍କର ନିହାତି ନିଡି ଆପଣଙ୍କ ସେ ଆପଣଙ୍କର ସରକାରଙ୍କୁ ନିବେଦନ?
ସରକାରଙ୍କୁ ନିବେଦନ, ଆମକୁ ତ କିଛି ସାହାଯ୍ୟ ମିଳୁନି। ଏଇଥରକ କହିଛନ୍ତି ସାହିତ୍ୟ ଏକାଡେମୀ କିଛି ଦେବେ ବୋଲି, ଦେଖାଯାଉ କ'ଣ ହେଉଛି। କିଛି ସାହାଯ୍ୟ ତ ମିଳିବା ଉଚିତ, ନହେଲେ ଗୋଟେ ସଂସ୍ଥା ଚାଲିବ କେମିତି? ଆମେମାନେ ପକେଟରୁ ଖର୍ଚ୍ଚ କରିକିରି ଗତ ବର୍ଷ କରିଥିଲୁ, ଏ ବର୍ଷ ମଧ୍ୟ ପକେଟରୁ ଖର୍ଚ୍ଚ କରି କରିଛୁ। ଯଦିଓ ଆମକୁ ଏକାମ୍ର ଇଏ ସାହିତ୍ୟ ଏକାଡେମୀ କିଛି ସାହାଯ୍ୟ ଦେବେ ବୋଲି କହିଛନ୍ତି ଏବଂ ଜିନ୍ଦଲ ଷ୍ଟିଲ୍ ଆମକୁ ସାହାଯ୍ୟ କରିଛନ୍ତି।